ଏଇ ନାଟକର ମୋଡ଼ ପୁରା ବଦଳି ଗଲା। ଏଇ ନାଟକରେ ହେଉଛି ସେଇ ଶକ୍ତି, ଆଉ ହିରୋଇନ ହଉଛି ତୋ ଝିଅ ଦିବ୍ୟାର।
ପୋଲିସ ଶକ୍ତିକୁ ଛାଡ଼ିଦେଲା, କିଏ ତା ବୟାନ ବଦଳେଇ ଦେଲା। ମୋ ଝିଅ ଦିବ୍ୟା ସେ ଶକ୍ତିକୁ ବାହା ହେଇଗଲା। ଏ ଅପମାନ ମୁଁ କେମିତି ସହିବି ଭାଇ, କେମିତି?
ତୁ ସହିବାକୁ ବାଧ୍ୟ ଲୋ ଭଉଣୀ, ତୁ ସହିବୁ।
ମୁଁ କିନ୍ତୁ ତମ ବିରୋଧରେ କହୁନି ମ୍ୟାଡ଼ାମ। ଆପଣଙ୍କ ନିଜ ଝିଅ ଯେତେବେଳେ କହୁଛି, ମୁଁ କାହିଁକି ଡରିକି ଚୁପ୍ ରହିବି? ଆରେ, ମୁଁ କାହିଁକି ଡରିକି ଚୁପ୍ ରହିବି?
ଆବେ ହଁ, ତୁ ଚୁପ୍ ରହିବା ପାଇଁ ପରା। ଆମେ ତତେ 10 ଲକ୍ଷ ଟଙ୍କା ଦେବୁ, ସେଇ ଟଙ୍କା କର। ତତେ ପିତା ଲାଗୁଛି, ଭଲରେ କହୁଛି, ରାଜି ହୋଇଯା, ନହେଲେ ଶୁଣ, ଏଇଠି ମରିବ।
ନାଇଁ ବାବା, ନାଇଁ, ମୋ ସେ ଟଙ୍କା ପଇସା ଦରକାର ନାହିଁ। ମୋ ଝିଅକୁ ଡାକନ୍ତୁ, ମୁଁ ତାକୁ ବୁଝେଇ ସୁଝେଇ ମୋ ଗାଁକୁ ଚାଲିଯିବି। ହଁ, ମୋ ଗାଁକୁ ଚାଲିଯିବି। ଦେଖ ସପନି, ମୋ ପୁଅ ଯଦି ତମ ଝିଅର ଇଜ୍ଜତ ନେଇଯାଇଛି, ତାହେଲେ ମୋ ପୁଅକୁ ମୋ ପୁଅ ସହିତ ତମ ଝିଅର ବାହାଘର କରିବାକୁ ମୁଁ ରାଜି ଅଛି। ଆରେ ତମ ସମୁଦ୍ର ହବ, ଏଥିରେ ଅସୁବିଧା କଣ? ଏବେ ନାଇଁ, ମୁଁ ଏତେ ବଡ଼ ମିଛ କଥା କହିପାରିବିନି। ମତେ ତମେ ବାଧ୍ୟ କରନ୍ତୁନି।
ଏ ଦୁର୍ଗ, ଏ ଜମା ବୁଝିବନି। ଏ ତାକୁ ମାରି ମାରି ଜୀବନରୁ ମାରିଦବ। ଦେଖୁଛୁ କଣ?
କଣ କରିବି, କଣ କରିବି ମୁଁ ଏବେ? ଚୁମକି ଯଦି ସେ ଜଗନକୁ ବାହା ନ ହବ, ତାହେଲେ ମୋ ମନ୍ତ୍ରୀ ପଦଟା ଚାଲିଯିବ ଆଉ ମୁଁ ବର୍ବାଦ ହେଇଯିବି, ମୁଁ ବର୍ବାଦ ହେଇଯିବି। ନା, ଚୁମକି ଜଗନକୁ ବାହା ହବ, ହଁ, ବାହା ହବ।
କିଏ ହସୁଛି, କିଏ କାନ୍ଦୁଛି, କିଏ ମରୁଛି, କିଏ ବଞ୍ଚୁଛି, କାହା ସାଥେ ଭାଗ୍ୟ କି ଖେଳ ଖେଳୁଛି, କାହା ସାଥେ ଭାଗ୍ୟ କି ଖେଳ ଖେଳୁଛି, କିଏ ପାଇଛି, କିଏ ହରେଇଛି, ଆଖି ଲୁହରେ କିଏ ଭିଜୁଛି, କାହା ସାଥେ ଭାଗ୍ୟ କି ଖେଳ ଖେଳୁଛି, କାହା ସାଥେ ଭାଗ୍ୟ କି ଖେଳ ଖେଳୁଛି।
ସକଳ କାହାକୁ ମାଧବ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନରସ୍ୟ ଜନନୀ ତଥା ବର୍ଣ୍ଣରେ ଗଗନ ଯିଏ ଦିନେ ତାକୁ ଭଲ ପାଉଥିଲା, ତୋ ପାଇଁ ସେ ଆଜି ସାତ ପର ହେଲା। ଯିଏ ଆଜି ତାର ଶୋଭନା କଲା, ତାରି ହାତରୁ ସିନ୍ଦୁର ଫୁଟିଲା। ଜୀବନ ଗୋଟେ ନାଟକ, ବିଧାତା ତାର ଲେଖକ। ଜୀବନ ଗୋଟେ ନାଟକ, ବିଧାତା ତାର ଲେଖକ। କିଏ ପାଇଁ, କିଏ ପାଇଁ କିଏ ହରେଇଛି, ଆଖି ଲୁହରେ କିଏ ଭିଜୁଛି, କାହା ହାତେ ଭାଗ୍ୟ କି ଖେଳ ଖେଳୁଛି, କାହା ହାତେ ଭାଗ୍ୟ କି ଖେଳ ଖେଳୁଛି।
ଆଜି ମୁଁ ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ଆଜି ମୋ ଇଚ୍ଛା ହଉଛି କାନ୍ଦିବାକୁ ବି ଇଚ୍ଛା ହଉନି। ଯେପରି ଠାକୁର ତୁମର ଇଚ୍ଛାକୁ ବର୍ବାଦ କରିଛି, ଆଜି ମୁଁ ତାକୁ ବାହା ହେଇଛି। କିନ୍ତୁ ତାକୁ ମୁଁ କେତେ ଭଲ ପାଉଥିଲି, ତାକୁ ବାହା ହେବି ବୋଲି କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା, ସ୍ୱପ୍ନରେ ରହିଗଲା।
ଆରେ ବାବା, ତୁ କାହିଁକି ଆସୁଛୁ? ଆରେ ମୋ ଭଉଣୀ ଜିନିଷକୁ ତୋତେ ବାହା ଦେଇ ଆମ ଘରେ ତୋତେ ଜ୍ୱାଇଁ ବୋଲି ଗ୍ରହଣ କରିନେଲେ। ଆଉ ଯୋଉ ଭଲ ପାଉଥିବା ଶକ୍ତିକୁ ଆମ ଘରେ ହଉ କରିଦେ, ଆଉ ତୁ ଏମିତି ମନ ଦୁଃଖ କରୁଛୁ କାହିଁକି? ମତେ କାହିଁକି ହସେଇ ଦେଲା ଶକ୍ତି ହେଇ ତୋ ଶକ୍ତିକୁ ଟିକେ ଭଲ ଭାବରେ ଦେଖିନି। ଓ ସେପଟେ ମତେ ଗେଷ୍ଟ ମାନେ ୱେଟିଂ କରିଛନ୍ତି, ମୁଁ ସେମାନଙ୍କୁ ବିଦାୟ ଦେଇ ଆସି। ମୁଁ ଆସିବା ଯାଏ ତମେ ଦି ଜଣ କୁଆଡ଼େ ଯିବନି, ଏଇଠି ହିଁ ରହିବ। ତାହେଲେ ମୁଁ ଆସୁଛି, ତମେ ଦି ଜଣ ଏଇଠି ହିଁ ରହିବ, ଆସୁଛି।
ଶକ୍ତି, ବେଦାନ୍ତ ବାହା ହେଇ ଖୁସିରେ ଅଛ ନା?
ନାଇଁ ନାଇଁ, ଜଗତ ତ ବାହାଘର ହେଇଗଲା, ସେଇଟା ବହୁତ ଖୁସି।
ଖୁସି? ତୁମର ଅବସ୍ଥା ଦେଖି ଖୁସି ଅଛ?
ହଁ।
କାହିଁକି ଖୁସି ହେବିନି? ତୁ ମୋତି ଭାଇଙ୍କ ଚାକରାଣୀ ହେଇଯାଇଥାନ୍ତୁ, ହେଲେ କେବଳ ବାହା ହେଇ ମହାରାଣୀ ହେଇଗଲୁ।
ତୋ ନାରୀ ହେଇ
ମୁଁ ବି ଗୋଟିଏ ଚାକରରେ ଚୁମୁକି, ଚାକର।
ତୋ ସୁଖ ମୋର ଦେଖା ହବନି।
କାହିଁକି ଦେଖା ହବନି? ମୁଁ ବି ତ ଏ ଘରେ ଅଛି। ମୁଁ ନେଇକି ଆସି ଦେଖା କରି ଯାଉଥିଲି।
ମୁଁ ଲୋକକୁ ମୁହଁ ଦେଖେଇ ପାରିବିନି।
ହେଲେ ତୁ କାନ୍ଦୁଛୁ କାହିଁକି? ଯିଏ ତୋର ସର୍ବନାଶ କରିଛି, ସେ ତ ଆଜି ବାହା ହେଲା, ଆଉ ତୁ କାନ୍ଦୁଛୁ କାହିଁକି?
ମୁଁ ଗୋଟେ କଳଙ୍କିନୀ ହେଇଗଲି ବୋଲି ସିନା ତୋ ଉପରେ ମୋ ଅଧିକାର ସାବ୍ୟସ୍ତ କରିପାରିନି। କିନ୍ତୁ ମୋ ଛାତି ଭିତରେ କେବଳ ତୁ ହିଁ ଅଛୁ। କେବଳ ତୁ।
ମନ ବିଦାଏ।